ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଏଏସ୍ଆଇର ଯାଞ୍ଚ। ଗର୍ଭଗୃହ, ନାଟମଣ୍ଡପ ଏବଂ ଭୋଗମଣ୍ଡପରେ ସ୍ୱତନ୍ତ୍ର ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ ପ୍ରକ୍ରିୟା କରାଯାଉଛି। ବଜ୍ରପାତକୁ ମନ୍ଦିରକୁ ରକ୍ଷା କରିବା ପାଇଁ ନୀଳଚକ୍ରରେ ଲାଗିଥିବା ଆର୍ଥିଂ ବ୍ୟବସ୍ଥାର ମଧ୍ୟ ଯାଞ୍ଚ ପାଇଁ ଆର୍ଥିଂ ବିଶେଷଜ୍ଞ ଅନୁଧ୍ୟାନ କରିଛନ୍ତି। ସେଭଳି କବାଟରେ ରୂପା ଛାଉଣି କାର୍ଯ୍ୟ ନେଇ ପ୍ରସ୍ତୁତି ଚାଲିଥିବା ବେଳେ ବମ୍ବେର ସେନ୍ସ ଜିଓମାଟିକ୍ସ ଲିମିଟେଡ୍ର 6 ଜଣିଆ ଟିମ୍ କରୁଛନ୍ତି ଲେଜର ସ୍କାନିଂ।
ଆଡ଼ପ ମଣ୍ଡପରେ ଶ୍ରୀଜୀଉ। ଏହା ଭିତରେ ଚାଲିଛି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ଏବଂ ମୁଖ୍ୟ ଦ୍ୱାରରେ ରୂପା ଛାଉଣି। ରଥଯାତ୍ରା ସରିବା ପରେ ରୂପା ଦ୍ୱାରରେ ଝଲସିବ ଶ୍ରୀମନ୍ଦିର। ନାଭିକଟା ମଣ୍ଡପ ନିକଟରେ ଚାଲିଛି ଏହାର କାର୍ଯ୍ୟ। ବେହରଣ ଦ୍ୱାରର ପୁରୁଣା କବାଟକୁ କଢ଼ାଯାଇ ତାକୁ ମ୍ୟୁଜିୟମରେ ରଖାଯାଇଛି। ସେହି ଦ୍ୱାରବନ୍ଧରେ ଷ୍ଟେନଲେସ୍ ଷ୍ଟିଲ୍ ଫ୍ରେମ୍ ଲଗାଯାଇଥିବା ବେଳେ ସେଥିରେ ବର୍ମାଟିକ୍ କାଠରେ ତିଆରି ଦ୍ୱାରକୁ ଲଗାଯିବ ଏବଂ ତା ଉପରେ ରୂପା ଛାଉଣି କରାଯିବ। ସେହିପରି ଦାତାଙ୍କ ନିକଟରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 1.2 ଟନ୍ ରୂପା ପହଞ୍ଚି ସାରିଛି। 8ଟି ଦ୍ୱାର ପାଇଁ ମୋଟ ପ୍ରାୟ 2 ଟନ୍ ଓଜନର ରୂପା ଲାଗିବ। ସେବାୟତ ପ୍ରତିନିଧିଙ୍କୁ ନେଇ ଗଠିତ କମିଟି ଏବଂ ଶ୍ରୀମନ୍ଦିର ବୈଷୟିକ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟ ଜାରି ରହିଛି। ସେହିପରି ଭୋଗମଣ୍ଡପ, ଜଗମୋହନ ଓ ନାଟମଣ୍ଡପରେ ଏଏସ୍ଆଇ ପକ୍ଷରୁ ଚାଲିଛି ଲେଜର ସ୍କାନିଂ। ହେଲେ ଗର୍ଭଗୃହର ଲେଜର ସ୍କାନିଂ ପାଇଁ ଅନୁମତି ଦିଆଯାଇ ନାହିଁ। ବମ୍ବେର ସେନ୍ସ ଜିଓମାଟିକ୍ସ ଲିମିଟେଡ୍ର 6 ଜଣିଆ ଟିମ୍ ଏହି କାର୍ଯ୍ୟ କରିଛନ୍ତି। ସବୁ ସରିଲା ପରେ ଡକୁମେଣ୍ଟେସନକୁ କେବଳ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। ସମସ୍ତ କାର୍ଯ୍ୟ ଜୁଲାଇ 22 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ତିନୋଟି ଜାଗାର ଲେଜର ସ୍କାନିଂ ଆଲାଉ କରାଯାଇଛି, ଜଗମୋହନ, ନାଟମଣ୍ଡପ ଆଉ ଭୋଗମଣ୍ଡପ। ବାକି ସେମାନଙ୍କୁ କ୍ଲିଅରଲି ଲେଟରରେ ଆମେ ଇନଷ୍ଟ୍ରକ୍ଟ କରିଛୁ ଯେ ରତ୍ନ ସିଂହାସନ କିମ୍ବା ଗର୍ଭଗୃହର କୌଣସି ଲେଜର ସ୍କାନିଂ ହେଇପାରିବ ନାହିଁ, ଏବେ କରିପାରିବେ ନାହିଁ। ସୋ ଏଇଟା କ୍ଲିଅରଲି ମେନସନ୍ ଅଛି। ସୋ ଏଇ ଯେଉଁ ତିନୋଟି ଜାଗାର, ଯେଉଁ ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପର କଲା ପରେ ସେମାନେ ତାଙ୍କର ସବୁ reports, process reports, data analysis ସବୁ ଶ୍ରୀମନ୍ଦିର ପ୍ରଶାସନ ସହିତ ସେୟାର କରିବେ, ଅନ୍ୟ କୌଣସି ଅର୍ଗାନାଇଜେସନ ସହିତ ସେୟାର କରିବେ ନାହିଁ।
ସେହିପରି ଶ୍ରୀମନ୍ଦିର ଗର୍ଭଗୃହର ରୁଟିନ୍ ଚେକଅପ୍ ଆରମ୍ଭ ହୋଇଛି। ପ୍ରତିବର୍ଷ ରଥଯାତ୍ରା ସମୟରେ ମହାପ୍ରଭୁ ରତ୍ନବେଦୀରେ ନଥିବା ଯୋଗୁଁ ଗର୍ଭଗୃହ ଯାଞ୍ଚ ପ୍ରକ୍ରିୟା କରାଯାଇଥାଏ। ଶ୍ରୀମନ୍ଦିର ବୈଷୟିକ କମିଟିର ସ୍ୱତନ୍ତ୍ର ଟିମ୍ ଗର୍ଭଗୃହ, ନାଟମଣ୍ଡପ ସ୍ଥିତି ଦେଖିବା ସହ ଶ୍ରୀମନ୍ଦିର ଭିତରର ସମସ୍ତ ସ୍ଥିତି ଯାଞ୍ଚ କରୁଛନ୍ତି।
କାଲିଠୁ ସେମାନେ ଷ୍ଟେଜିଂ ଆରେଞ୍ଜମେଣ୍ଟ କରିଛନ୍ତି, ପ୍ରଶାସନ ତରଫରୁ ଲାଇଟିଂ ଆରେଞ୍ଜମେଣ୍ଟ କରାହେଇଛି। ତ ଆଜି ଆମେ ତନ୍ନ ତନ୍ନ କରି ଦେଖିଲା ପରେ ଯାହା ଫାଇଣ୍ଡିଙ୍ଗ ହେବ, ସେ ଅନୁସାରେ ଯେଉଁଟା ଆମେ କରୁ ଏମର୍ଜେନ୍ସି ରିପେୟାର ମେଣ୍ଟେନାନ୍ସ ପ୍ରତିବର୍ଷ, ସେଇଟା ଆମେ କରିବୁ।
ଲାଇଟନିଂ ପ୍ରୋଟେକ୍ସନ୍ ସିଷ୍ଟମ୍ ମନ୍ଦିରର ଅଛି, ତାର ଅବସ୍ଥା କେମିତି ଅଛି, ତାକୁ ରେଷ୍ଟୋରେସନ୍ ଦରକାର ନା ରେନୋଭେସନ୍ ଦରକାର, ସେଇଟା ଜାଣିବା ପାଇଁ ଡାକିଛନ୍ତି। ତ ଦେଖନ୍ତୁ, ନୀଳଚକ୍ର ଯେହେତୁ ସ୍କାଫୋଲ୍ଡିଂ ହେଇନି, ନୀଳଚକ୍ର ତ କିଛି କରିହେବନି, ଯାହା ଦୂରରୁ ଆମେ ଦେଖିପାରିବୁ। ବାକି ଜଗମୋହନ ଆଉ ବାକି ପେରିଫେରି ଗୁଡ଼ା ତାର ଲାଇଟନିଂ ପ୍ରୋଟେକ୍ସନ୍ ସିଷ୍ଟମ୍ ପାଇଁ କ'ଣ କରିହେବ, କ'ଣ ଅବସ୍ଥା ଅଛି, କେମିତି କ'ଣ ତାର ରେନୋଭେସନ୍ ରେଷ୍ଟୋରେସନ୍ କରିପାରିବୁ, ତା ପାଇଁ ଆମେ ଆସିଛୁ।
ନୀଳାଦ୍ରି ବିଜେ ପୂର୍ବରୁ ଶ୍ରୀମନ୍ଦିର ଭିତରେ ଚାଲିଥିବା ରୂପାଦ୍ୱାର ଏବଂ ଗର୍ଭଗୃହ ଯାଞ୍ଚ କାର୍ଯ୍ୟ ସରିବ। ଏନେଇ ସେବାୟତ, ଏଏସ୍ଆଇ କର୍ମକର୍ତ୍ତା ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଉତ୍ତମ ସମନ୍ୱୟରେ କାର୍ଯ୍ୟର ଅନୁଧ୍ୟାନ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।